ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Gulu Express. ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସମସ୍ତେ ମୋର ପ୍ୟାର ଭରା ଗୁଡ଼୍ ମର୍ଣ୍ଣିଂ। ତ ଏଇଠି ସକାଳୁ ସକାଳୁ ଆମର ଗେଲୁ ମ୍ୟାଡ଼ାମ୍ ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ମୁଁ ଭିଡ଼ିଓ କରୁଥିଲି, ସେ କହିଲେ ନା ଭିଡ଼ିଓ କରନି, ତାକୁ ଲାଜ ଲାଗୁଛି, କାହିଁକିନା ବହୁତ ଦୀର୍ଘ 15 ଦିନ ପରେ ସ୍କୁଲ ଯାଉଛି ତ ସେଇଥିପାଇଁ। ତ ଗେଲୁ ମ୍ୟାଡ଼ାମ୍ ସ୍କୁଲରୁ ଆସିଗଲେ। ତ ଗେଲୁ ଆସିଗଲା ପରେ ଆମେ ଟିକେ ଯାଉଛୁ ଖୋର୍ଦ୍ଧା। ସିଏ ସ୍କୁଲରୁ ହାଲିଆ ହେଇକି ଆସିଥିଲା, ପୁରା ଶୋଇପଡ଼ିଲା, କାହିଁକିନା ସକାଳୁ ଉଠିକି ଯାଉଛି ତ ସେଥିପାଇଁ ହାଲିଆରେ ଶୋଇପଡ଼ିଲା। ତ ମୁଁ ତାକୁ ନେଇକି ଯାଉଛି ଏବେ ଟିକେ ଖୋର୍ଦ୍ଧା, କାହିଁକିନା ଆମର ଝିଅ ଆସିବାର ଅଛି, ତାଙ୍କୁ ଆଣିବା ପାଇଁ ମୁଁ ଯାଉଛି। ସେ ଅଧା ବାଟ ଯାକେ ଆସିଥିବେ ଖୋର୍ଦ୍ଧା ଯାକେ ତାଙ୍କ ବାବାଙ୍କ ସହିତ, ଆଉ ମୁଁ ସେଥିପାଇଁ ଅଧା ବାଟ ଯାଉଛି, ତାକୁ ନେଇକି ଆସିବି। ତ ଏଇଠି ଆମେ ହେଇଗଲୁଣି, ପାଖାପାଖି ହେଇଗଲୁଣି, କିନ୍ତୁ ସେ ଫୋନ୍ କରିଥିଲେ ଯେ ତାଙ୍କୁ ଆସିବାକୁ ଆହୁରି ଅଧଘଣ୍ଟା 45 ମିନିଟ୍ ଲାଗିବ। ତ ମୁଁ କହିଲି ହଉ ଠିକ୍ ଅଛି ତାହେଲେ। ଆଉ ନୟାଗଡ଼ ଆଉ 59, ମାନେ ନୟାଗଡ଼ ନାଁଟା ଦେଖିଦେଲେ ଗାଁକୁ ଯିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଯାଇ ତ ପାରିବାନି। ଗେଲୁ ପୁରା ଥକିକି ଏଠି ଆରାମସେ ଶୋଇଛି। ମୁଁ ଅପେକ୍ଷା କରିଛି, ସେ ଆସିନାହାନ୍ତି। ବୋର୍ ବି ଲାଗିଲାଣି, କେତେ ସମୟ ଅପେକ୍ଷା କରିବୁ? ଆସିକି ପୁରା 15-20 ମିନିଟ୍ ପାଖାପାଖି ଏଠି ୱେଟ୍ କରିଛୁ। ଆଉ ଦେଖିବା। ତ ଏଇଠି ଫାଇନାଲ୍ ସେ ଆସିଲେ, କିନ୍ତୁ ମୁଁ ତାଙ୍କ ଫେସ୍ ଆଣୁନି, କାହିଁକିନା କାହାକୁ ନ ପଚାରିକି ଫେସ୍ ଆଣିବାଟା ଠିକ୍ ନୁହଁ। ତାପରେ ସିଏ ବି ବ୍ୟାଚଲର୍ ପିଲା, ସେଇଥିପାଇଁ ମୁଁ ତାଙ୍କ ଫେସ୍ ନ ଆଣିକି ତାଙ୍କୁ ନେଇକି ଆମେ ଚାଲିଲୁ ଏବେ ଘରକୁ। ତ ଘରେ ଆସିକି ଦେଖିଲା ବେଳକୁ ମୁଁ ଚାବି ଭୁଲି ଯାଇଥିଲି। ତ କ'ଣ କରାଯିବ, ବାଧ୍ୟରେ ଏଠୁ ତାଲା ଭାଙ୍ଗୁଛି ଆସିକି। ଆଉ ମୋ ଦ୍ୱାରା ସେ ଜମା ବି ହେଲାନି। ସେଠୁ ଆମ ଝିଅ କହିଲେ ରହିଥ, ମୁଁ ଟିକେ ୟୁଟ୍ୟୁବରୁ ଦେଖିଦେଉଛି। ଯାଉ, ୟୁଟ୍ୟୁବରେ ତାଲା ଭାଙ୍ଗିବାର ଟ୍ରିକ୍ ମଧ୍ୟ ଥିଲା। ସେଠୁ ୟୁଟ୍ୟୁବରୁ ଏତେ ବାଡ଼େଇ ବାଡ଼େଇ କଷ୍ଟ କରିଲୁ, ଜମା ହେଲାନି। ସେଠୁ ୟୁଟ୍ୟୁବରୁ ଦେଖିକି ଗୋଟେ ବେଲଣ ଆଣିକି କହିଲେ ଏଇଥିରେ କିନା ଏମିତି ପଛପଟେ ଦେଇକି ଭାଙ୍ଗ ହେବ। ତ ଲାଷ୍ଟରେ ଯାହା ଫାଇନାଲି ୟୁଟ୍ୟୁବ୍ ତରିକାଟା କାମ କଲା। ତ ଏମିତି ବେଲଣା ରଖିକି ବାଡ଼େଇବାରେ ସେଠୁ ତାଲାଟା ଖୋଲିଗଲା। ବହୁତ ପରିଶ୍ରମ କରିବାକୁ ପଡ଼ିଲା। ମାନେ ଏଥିପାଇଁ କହୁଛି, ବିଶେଷ କରି ଧ୍ୟାନ ଦେଇକି ମାନେ ଯେଉଁଟା ଜରୁରୀ ଜିନିଷ ସବୁ ରଖନ୍ତୁ ଦାୟିତ୍ୱରେ, ନହେଲେ ମୋ ଭଳିଆ ଏମିତି କେୟାରଲେସ୍ ଯଦି ହେବେ ନା, ଏମିତି ହିଁ ହଇରାଣ ହେବାକୁ ପଡ଼ିବ। ମାନେ ମୁଁ ଏତେ କେୟାରଲେସ୍, ଘରର ଚାବି କେଉଁଠି ରଖିଦେଉଛି, ଭୁଲି ଯାଉଛି, ମୁଁ ବି ଜାଣିପାରୁନି। ତ ବହୁତ ମେହନତ ପରେ ଚାବିଟି ଯାହା ଖୋଲିଗଲା ଫାଇନାଲି। ୟୁଟ୍ୟୁବକୁ ଧନ୍ୟବାଦ। ତ ଏଇଠୁ ସେ ଆସିଲା ପରେ ଆମେ କିଛି ଖାଇନଥିଲୁ, ତ ସବୁ ଜଳଖିଆ ନେଇ ଆସିଲୁ ବାଟରୁ, ଆଉ ଏଠି ବସିକି ଜଳଖିଆ ଖାଇଦେଲୁ ମିଶିକି ତିନି ଜଣ ଯାକ ଆମେ। ତାପରେ ଏଇପଟେ ମୋର ଲଞ୍ଚ ରେଡ଼ି ହେଇଗଲାଣି ପୁରା। ଏଇଠି ମାଛ ତରକାରୀ ହେଇଯାଇଛି। ଆଉ ଘରକୁ ତ ଗେଷ୍ଟ ଆସିଲେ ତ ଆଇଁଷ ନିହାତି ଦରକାର। ଗେଲୁର ଚିଙ୍ଗୁଡ଼ି ଭଜା। ତ ଆମର ଲଞ୍ଚ ପୁରା ରେଡ଼ି ହେଇଗଲା, ଭାତ, ପାମ୍ପଡ଼, ଚିଙ୍ଗୁଡ଼ି ଭଜା, ତା ସହିତ ଟିକେ ଆଚାର ଆଉ ମାଛ ତରକାରୀ। ଆଉ ବେଶୀ କିଛି ବନେଇ ହେଲାନି, କାହିଁକିନା ତାଲା ଭାଙ୍ଗି ଭାଙ୍ଗି ପୁରା ହାଲିଆ ହେଇଯାଇଥିଲି।
ତାଙ୍କୁ ନେଇକି ଖୋର୍ଦ୍ଧାରୁ ପଳେଇ ଆସିଲି। ମୋର କ୍ୟାମେରାଟା କ'ଣ ହେଇଯାଇଛି, ଏମିତି ଦେଖାଯାଉଛି। ତ ପୁରା ନେଇକି ତାଙ୍କୁ ପଳେଇ ଆସିଲି। ଏଠି ଆସିକି ଘରେ ପହଞ୍ଚିକି ମୁଁ ମୋର କାମ ଚାଲି
ମୁଁ ଟିକେ ଏଠି ଲଞ୍ଚ କରିକି ଟିକେ ଗଡ଼ୁଥିଲି, ଦେଖିଲା ବେଳକୁ ମୋର ଅଣ୍ଟାରେ ଏମିତି ଅକାର ହେଇଗଲା। ମୁଁ ଆଉ ସେଠୁ ଉଠି ପାରୁନି। ସେସବୁ ମେଡ଼ିସିନ ଆଣିବାକୁ ପଡ଼ିଲା। ଆମ ଝିଅ ଯାଇକି ବଜାରରୁ ଏଠୁ ମୋମୋ ହେକା ନେଇକି ଆସିଥିଲେ, କାହିଁକିନା ମୁଁ ପୁରା ଆଉ ଜମା ବି ସେଇଠୁ ହଲି ପାରୁନି। ଦେଖନ୍ତୁ, କମଳ ଘୋଡ଼େଇକି ବସିଛି। ମୋମୋ ପରେ ଏଠି ସେ ଆଣିଥିଲେ କ'ଣ ବାଦାମ ସେକ୍ ଆଉ ଫାଲୁଦା ଏମିତି କ'ଣ ଥିଲା। ତ ଗେଲୁ ମ୍ୟାଡ଼ାମ୍ ପିଇ ଦେଇକି ତାର ପୁରା ମଜା ନେଇଗଲେ। କହିଲେ ମାମା, କି ଟେଷ୍ଟି ଦିଦି ଆଣିଛି। ତ ଏଇଠି ତାପରେ ଆମେ ରେଡ଼ି ହେଇକି ଟିକେ ବାହାରିଲୁ। ମାନେ ମେଡ଼ିସିନ ଖାଇଲା ପରେ ଟିକେ ଅକାଟା ଭଲ ଲାଗିଲା, ତ ମୁଁ କହିଲି ହଉ ଚାଲ ଯିବା। ସିଏ ଆସିଛନ୍ତି ଆଉ ଏବେ ତ ଜାଣିଛନ୍ତି ଖଣ୍ଡଗିରି ଯାତ୍ରା ଆମର ଚାଲିଛି। ମୁଁ କହିଲି ଯିବା ପୂର୍ବରୁ ଟିକେ ଏଠି ଦେଖିଦେବା ଟିକେ ଫ୍ରିଜ୍ ଘର ପାଇଁ, ଦେଖିବା ଯଦି ହେବ ନେଇଯିବା। ତ ଏମିତି ଆସିକି ଟିକେ ସେଠୁ ଫ୍ରିଜ୍ ଦେଖିନେଲୁ। ତ ଫ୍ରିଜ୍ ଦେଖିଲା ବେଳକୁ ଗେଲୁ ଗୋଟାଏ ଗୋଟାଏ ପୁରା ତା ମନ ପୁରା ଖୁସି, କହୁଛି ମାମା ଏମିତି ଆମେ 2ଟା ଡୋର୍ ବାଲା ନେବା, ବହୁତ ଅଛି। ତ ଫାଇନାଲି ମୋର ଏଇ ବ୍ଲୁ କଲର୍ଟା ଫାଇନାଲ୍ ହେଇଗଲା। ତାପରେ ଆସିଗଲୁ ଟିକେ ଆମ ଘରକୁ। ଏଇଟା ଆମ ଘରେ ଆସିଲା ବେଳକୁ ମୋ ଭାଉଜ ସିଏ ପୁରା ଚାଉମିନ ହକା କରିକି ଦେଇଦେଲା। ତ ଏଠି ସମସ୍ତେ ବସିକି ସେ ପୁରା ଖୁସିରେ ଚାଉମିନ ଖାଇଲେ। ତାପରେ ଆମେ ବାହାରି ଗଲୁ ଆଉ ଥରେ ମେଳା ବୁଲିବା ପାଇଁ। ତ ଏଠି ଆସିକି ପହଞ୍ଚିଗଲୁ ଆମେ ଖଣ୍ଡଗିରି। ଆଉ ଯେହେତୁ ଆଜି ଲାଷ୍ଟ ଡେ ଥିଲା, ଟିକେ ନ ବୁଲିଲେ ହେବନି। ମୁଁ କହିଲି ଚାଲ ଟିକେ ବୁଲାବୁଲି କରିଦେବା ଆଗ। ତ ଏଠି ଖଣ୍ଡଗିରି ଆସି ଦେଖନ୍ତୁ, ବହୁତ ଢେର ସାରା ପୁରା ଅପେରା ପାର୍ଟି ପଡ଼ିଥିଲା, ମାନେ ଅପେରା ଲଢ଼େଇ ଚାଲିଛି ପୁରା ଯେମିତି କହିବାକୁ ଗଲେ ସେମିତି। ତ ଏଇ ବର୍ଷ ମୁଁ ଭଲସେ ଆସିନି, ଗୋଟେ ଫାଷ୍ଟ ଆସିଥିଲି, ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ଆଉ ମୁଁ ମଝିରେ ଆସିନି, 15 ଦିନ ପାଖାପାଖି ଯାତ୍ରା ହେଲା, ମୁଁ ମାତ୍ର 2 ଥର ହିଁ ଆସିଲି। ଗୋଟେ ଥର ଆସିଥିଲି, ଅପଲୋଡ଼ ହେଇଛି, ଆଉ ଆଜି ଆସିଲି। ନହେଲେ ମୁଁ ପ୍ରାୟ ଟାଇମ୍ ଆସେ, 4-5 ଥର ଆସେ, କିନ୍ତୁ ଏଇ ବର୍ଷ ବେଶୀ ଆସିନି। ତ ଏପଟେ ଆରଥର ପଛପଟୁ ଆସିଥିଲି, ଏପଟେ ଆଗପଟେ ମୁଁ ଯାଉଛି, ସେଇ ସେମ୍ ଦୋକାନ ଫୋକାନ ସବୁ ଅଛି। ଆଉ ଯେହେତୁ ଲାଷ୍ଟ ଦିନ ଅଛି, ବହୁତ ଗହଳି ମଧ୍ୟ ଅଛି। ଯେହେତୁ ଆମେ ଟିକେ ସନ୍ଧ୍ୟା ସନ୍ଧ୍ୟାବେଳେ ଆସିଥିଲୁ, ଏତେ ଗହଳି ନଥିଲା। ଯେତେ ରାତି ହେବ ସେତେ ଗହଳି। ତ ଏଠି ଦେଖନ୍ତୁ କେଉଁ ଭଳିଆ ଗହଳି ଫିର୍ ବି ଅଛି ସନ୍ଧ୍ୟା ଟାଇମ୍ରେ। ତ ଏଠି ଗେଲୁ ମ୍ୟାଡ଼ାମ୍ ଆମ କହିଲେ, ମାମା ମୁଁ ଆରଥର ଦୋଳି ଖେଳିନି, ଟିକେ ଦୋଳି ଖେଳିବି।
ତ ସିଏ ଏଠି ବସିଗଲା ଆମର ଟିକେ ରାମଦୋଳି। ଯାହା ହଉ, ଛୋଟ ପିଲାଙ୍କର ବି ରାମଦୋଳି ପଡ଼ିଛି। ସିଏ ପୁରା ମଜା ନେଇଗଲା ରାମଦୋଳିର। ଖୁସି ମାନେ ଛୁଆଙ୍କର ଗୋଟେ ଗୋଟେ ଏସବୁ ଥାଏ ଖୁସି। ଆଉ ତ ସିଏ କହିଲା, ହଉ, ମୁଁ ଟିକେ କହିଲି, ହଉ ତୁ ରାମଦୋଳି। ଏଥର ମାନେ ଖଣ୍ଡଗିରିରେ କାହିଁ ଜମା ବି କିଛି ଗୋଟେ ବଡ଼ ଦୋଳି ପଡ଼ିନି, ଖାଲି ଛୋଟ ପିଲାଙ୍କ ଯାହା ପଡ଼ିଛି। ରାମଦୋଳି ଖେଳି ସାରିଲା ପରେ ପୁଣି ଆସିଲା, କହିଲା, ମାମା, ମୁଁ ଟିକେ ଟେଡ଼ିରେ ଖେଳିବି। ଆଗ ଘରେ କଣ୍ଡିସନ୍ କଲା ଯେ ମାମା, ମୁଁ ଗୋଟେ ଦୋଳି ଖେଳିବି, ଗୋଟେ ଖେଳନା କିଣିବି। ଏଠିକି ଆସିଲା ପରେ ସବୁଗୁରା କହିଲା ଖେଳିବି। ମୁଁ କହିଲି, ହଉ, ସେ ତ ଜିଦି କରିବ, ଜମା ବି ଛାଡ଼ିବନି, ଲୋକଙ୍କ ଆଗରେ ଇଜ୍ଜତ ମହତ ସବୁ ସାରିଦେବ। ହଉ, ଟିକେ ଖେଳିଦେଉ, ଚୁପଚାପ ହେଇକି ପଳେଇବ। ଆଉ ସେଥିପାଇଁ ରାମଦୋଳି ଖେଳିଲି। ତାପରେ ଆସିଲା, କହିଲା, ମାମା, ମୁଁ ଟିକେ ଟେଡ଼ି ଖେଳିବି। ପୁଣି ଟେଡ଼ିରେ ଯାଉଛି। ତ ଏପଟେ ସେ ଭୁଲରେ ସେପଟକୁ ପଳେଇଥିଲା, ଏପଟେ ପୁଣି ଖସି ଖସି ଆସିଲା। କି ଖୁସି! ଏଇ ଖୁସି ପାଇଁ ତ ହିଁ ସବୁ କିଛି କରିବାକୁ ପଡ଼ୁଛି, ପିଲାଙ୍କର ଖୁସି ପାଇଁ। ତ ହେଇଠୁ ପୁଣି ଓହ୍ଲେଇ ସାରିଲା ଯେତେବେଳେ କହୁଛି, ମାମା, ମୁଁ ଟିକେ ଏରୋପ୍ଲେନ୍ରେ ବସିବି। ମୁଁ କହିଲି, ତୁ କ'ଣ ଯେତିକ ଦୋଳି ପଡ଼ିଛି ସବୁ ଏକାଥରେ ଖେଳିବୁ ନା କ'ଣ? ଏରୋପ୍ଲେନ୍ରେ ତ ଖେଳିବି କହିଲା। ସେଥିରେ କ'ଣ କହିଲା ଜାଣିଛନ୍ତି? ରେଡ଼୍ କଲର୍, ମାନେ ରେଡ଼୍ କଲର୍ ଖାଲି ନଥିଲା। ପୁରା ଅଧଘଣ୍ଟା ଠିଆ ହେଲା ପରେ ରେଡ଼୍ କଲର୍ ଆମକୁ ମିଳିଲା। ଆଉ ସେ ରେଡ଼୍ କଲର୍ ହିଁ ବସିକି ଟିକେ ବୁଲିଲା। ମାନେ ଅଜବ ଅଜବ ସବୁ ଯୁକ୍ତି, ଅଜବ ଅଜବ କୋଶ୍ଚିନ୍ ତାର। ଆଉ ମାନେ ପାଖାପାଖି ସେ ଖସଡ଼ା ଥିଲା ଆଉ ରାମଦୋଳି ଥିଲା, ଏଇଟା ଥିଲା, ସେ ତିନିଟା ଯାକରେ ହିଁ ଖେଳିଲା। ଏଇଠି ବେଡ଼ସିଟ୍ ଖୋଳା ଆମେ ଦେଖିଲୁ, ଟିକେ ଭଲ ଲାଗିଲା। ତାପରେ ଆସିଗଲୁ ଟିକେ ଏଠି ଡିନର୍ କରିବା ପାଇଁ, କାହିଁକିନା ଯାହା ଖିଆ ହେଇଥିଲା ଘରେ, ଆଉ କିଛି ଖାଇନଥିଲୁ। ଆଉ ଏଠି ଆସିକି ଆମେ ମାନେ ଠୁଙ୍କା ପୁରୀ, ତା ସହିତ ଆଉ କ'ଣ ଦେଇଥିଲା ଗୋଟେ ଚଣା ମସଲା ନା କ'ଣ, ଏମିତି ଏଠି ବସିକି ସବୁ ଖାଇଦେଲୁ। ମୁଁ ଆଗ ଖାଇଦେବା, ଆଉ ଯାହା ବାକି ଅଛି ବୁଲିବା। ଭୋକ ଲାଗିଲାଣି ପ୍ରବଳ ଜୋରସେ। ଆଉ ଯାତ୍ରାରେ ତ ମୁଁ ଜମା ବି ଖାଏନି ଏଇ ଯେଉଁ ପାଣି ଫାଣି ଅସନା ସକାଶେ। ତାପରେ ଏଠୁ ଆସି ଖାଇ ପିଇକି ଆସିଲା ବେଳକୁ ଟିକେ ମୋତେ ଆଚାର ଟିକେ ବାସ୍ନାରେ ଆଉ ରହିହେଲାନି। ବ୍ରହ୍ମପୁର ଆଚାର ଦେଖନ୍ତୁ, ଭେରାଇଟି ଭେରାଇଟି ସବୁ ଆଚାର। ମୁଁ କହିଲି ଟିକେ ନେଇଯିବା ଏଇଠି ଆଚାର ଆଉ ପାମ୍ପଡ଼। ଆଚାର ହକା ନେଇକି ଆସିଲା ପରେ ପୋଟାଟୋ ଷ୍ଟିକ୍, ଏଇଟା ତ ଯାତ୍ରାର ଫେମସ୍। ମଥୁରା କେକ୍ ଥିଲା, ଏବେ ମଥୁରା କେକ୍ ପରେ ପରେ ପୋଟାଟୋ ଷ୍ଟିକ୍ ହେଇଯାଇଛି। ଆଉ ଗେଲୁର ଏଇଟା ବହୁତ ହି ଫେଭରେଟ୍। ତ ସିଏ କେମିତି କ'ଣ ବନଉଛନ୍ତି, ତାଙ୍କଠୁ ପୁରା ରେସିପିଟା ମୁଁ ନେଇ ଆସିଥିଲି, କାହିଁକିନା ଗେଲୁକୁ ବହୁତ ଭଲ ଲାଗେ ଆଉ ମୋତେ ବି ଖାଇବା ସେଇଟା ମୋର ପର୍ସନାଲ୍ ବହୁତ ପସନ୍ଦ। ତ ମୁଁ ତାଙ୍କଠୁ ବୁଝିକି ପୁରା ରେସିପିଟାକୁ କେମିତି କ'ଣ ହେବ, ଏ କରିବ, ସବୁ ବୁଝାବୁଝି କରିକି ସେଇଠି କରିଦେଲି। ମୁଁ କହିଲି, ହଉ, କେବେ କେବେ ଇଚ୍ଛା ହେଲା ଆମେ ଟିକେ ଘରେ ଏମିତି ବନେଇକି ଖାଇବୁ। ସେଠି ଆମେ ପଟାଟୋ ଷ୍ଟିକ୍ ଖାଇ ଖାଇ ଚାଲିଲୁ ଘରକୁ, କାହିଁକିନା ପୁରା ଗହଳି ବଢ଼ିଗଲାଣି, ଆଉ ଦେଖି ହେବନି। ରାତି ବି 10ଟା ହେଲାଣି, ସିଆଡ଼େ ହୁଇସିଲ୍ ମାରିଲେଣି ପୋଲିସ ମାନେ, ବନ୍ଦ କର, ବନ୍ଦ କର କହିକି। ତ ଏଠୁ ଘରକୁ ଆସିଗଲୁ। ଘରକୁ ଆସିକି ଆମେ ଟିକେ ଫ୍ରିଜ୍ଟା ଓପନିଂ କରିଦେଲୁ, କାହିଁକିନା ଫ୍ରିଜ୍ଟା ଆସିଯାଇଥିଲା, ଆମେ ଗଲା ଭିତରେ ସେ ଆଣିକି ରଖିଦେଇଥିଲେ ଘରେ। ମୁଁ କହିଲି, ଯେହେତୁ ଘରକୁ ନୂଆ ଫ୍ରିଜ୍ ଆସିଲା, ତା'ର ଓପନିଂ ନ କଲେ କେମିତି ହେବ? ଆଉ ଆପଣମାନଙ୍କ ସହିତ ମୁଁ ଯଦି ସେୟାର ନ କରିବି, ସେଇଟା କେମିତି ହେବ? ଯେହେତୁ ଆପଣମାନେ ମୋର ବି ଗୋଟେ ଫ୍ୟାମିଲି, ତ ମୋର କିଛି ଗୋଟେ ଜିନିଷ ଆସିଲା, କ'ଣ ହେଲା, ସେଇଟା ଆପଣ ଜାଣିବା ବି ନିହାତି ଦରକାର। ତ ଏଇଠି ଆମେ ମା ଝିଅ ମିଶିକି ଫ୍ରିଜ୍ ଓପନିଂ କରିଦେଲୁ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି ଆମର ଫ୍ରିଜ୍, ସେଇଟା ଟିକେ କମେଣ୍ଟରେ ଜଣେଇବେ।
ଆମର ଏଇଠି ଓପନିଂ ହେଇଗଲା ପୁରା ନୂଆ ଫ୍ରିଜ୍। ଲକ୍ ହେଇଛି ବୋଧେ। ହଁ, ତ ଏଇଟା ହେଲା ଆମର ଫାଷ୍ଟ ଆଇସ୍ ଚାମ୍ବର। ତାପରେ ସେକେଣ୍ଡରେ ଆସିଗଲା ଏଇ ଚାମ୍ବର। ଭଲ ସବୁ ସ୍ପେସ୍ ଦେଇଛି।
ତ ମୁଁ ଏଇଟା ଡବଲ୍ ଡୋର୍ ନେଇକି ଆସିଛି ୱର୍ଲପୁଲ୍ କମ୍ପାନୀର। ଆପଣ କେମିତି ଲାଗିଲା କଲର୍ ଫ୍ରିଜ୍, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ବହୁତ କଷ୍ଟରେ ଏଇଟା ଆସିଛି। ତ ଏଇଠି ପୁଣି ଫ୍ରିଜ୍ ଓପନିଂ କରିଦେଇକି ପୁଣି ବାହାରିଲୁ ଆମେ ଟିକେ ଯାତ୍ରା ଆଉ ଥରେ, କାହିଁକିନା ଯେହେତୁ ଲାଷ୍ଟ ଥିଲା, ତ ଟିକେ ଷ୍ଟେଜ୍ ଶୋ ଦେଖିନେବା। ତ ଏଇଠି ଆସିଗଲୁ। ଦେଖନ୍ତୁ, ବହୁତ ବଢ଼ିଆ ପୁରା ଲାଇଟ୍ ଫାଇଟ୍ ଲଗେଇଥିଲେ। ଆଉ ଏଇଠି ଆମେ ଆସିଛୁ ଆଜି ଦେଖିବା ପାଇଁ କଳିଙ୍ଗ ଗଣନାଟ୍ୟ। ଏବେ ତ ଜାଣିଥିବେ, ପୁରା ଅପେରା ମାନଙ୍କର ପୁରା ଚାଲିଥିଲା। ଦେଖ, ପୁରା ଲୋକ, ଆମେ ଆସିଲା ଲୋକ ଫୁଲ୍ ହେଇଗଲାଣି। ଏଇଠି ଜଣେ ବହୁତ ବଢ଼ିଆ ଆଙ୍କରିଂ କରୁଥିଲେ। ମୁଁ ଆପଣଙ୍କୁ ଶୁଣଉଛି କିଛି ଆଙ୍କରିଂ ତାଙ୍କର। ଆଉ ଭଲ ମା ପାଇଁ ଗୋଟେ ଗୀତ ମଧ୍ୟ ସେ ଗାଇଥିଲେ। ଦେଖନ୍ତୁ, ସମସ୍ତେ ପୁରା ଖୁସି ହେଇଗଲେ ଗୀତଟି ଶୁଣିକି। ତ ମୁଁ ଆପଣଙ୍କୁ ଶୁଣଉଛି, ଶୁଣନ୍ତୁ।
ଦୁଃଖେ ରହି ଆମକୁ ହସାଇ ଜାଣିଛ କି ତାର ନିଜେ ଭୋଗି ରହି ଆମକୁ ଖୁଆଇ ଜାଣିଛ କି ତାର ଆମ ମା, ସିଏ ମା। ମନୁଷ୍ୟର ମମତାର ସାତ ସାଗର, ଝରୁଥାଉ ଟୋପା ଟୋପା ଅମୃତ ଝର। ମନୁଷ୍ୟର ମମତାର ସାତ ସାଗର, ଝରୁଥାଉ ଟୋପା ଟୋପା ଅମୃତ ଝର। ଯାର ପାତି ମଥା ପାତି ଏ ସାରା ଦୁନିଆ। ଆମ ମା, ସିଏ ମା।
ଏଠି ଗୀତଟି କାଟିଦେଇଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ, କାଳେ ଆପଣ ବୋରିଂ ହେବେ, ସେଇଥିପାଇଁ ମୁଁ ଗୀତଟି କାଟିଦେଲି। ଆଉ ଗୀତଟା ସେ ତାଙ୍କ ସ୍ୱରରୁ କେମିତି ଲାଗିଲା, ସେଇଟା କମେଣ୍ଟରେ ଜଣେଇବେ। ଆଉ ଏଇ ହିରୋକୁ ଆପଣ ଜାଣିଛନ୍ତି କି ନାହିଁ, ସେଇଟା ସିଓର ମୋତେ କମେଣ୍ଟରେ ଜଣେଇବେ, କାହିଁକିନା ଏଇଟା ଆମର ଜଣେ ଓଡ଼ିଆ ପୁରୁଣା ସିରିଏଲ୍ ଆକ୍ଟର। ଆଉ ଏବେ ସେ ଯାତ୍ରାକୁ ପଳେଇ ଆସିଛନ୍ତି। ତ ମୁଁ ଏତେ ପାଖରୁ ତାଙ୍କୁ ଦେଖି, ମାନେ ସଦାବେଳେ ଟିଭିରେ ଦେଖେ, ତ ଆଜି ପାଖରୁ ତାଙ୍କୁ ଦେଖିଲି। ଆପଣ ଚିହ୍ନିଛନ୍ତି କି ନାହିଁ? ଯଦି ଜାଣିଛନ୍ତି ସେ କେଉଁ ସିରିଏଲ୍ କରିଥିଲେ ଆଉ ତାଙ୍କ ନାଁ କ'ଣ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ କେମିତି କ'ଣ ଲାଗିଲା ଆମର ଭିଡ଼ିଓ, ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଲାଷ୍ଟ ଡେରେ ଆପଣ ଖଣ୍ଡଗିରି ଆସିଥିଲେ କି ନାହିଁ, ସେଇଟା ମଧ୍ୟ ଟିକେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ତାଙ୍କର ମୁଁ ମାନେ ଏଇଟା ସବୁ ମାନେ ମ୍ୟୁଟ୍ ମାରିଦେଇଛି, କାହିଁକିନା କପିରାଇଟ୍ ଲାଗିଯିବ ଗୀତ କାଳେ, ସେଇଥିପାଇଁ ମୁଁ ମ୍ୟୁଟ୍ ମାରିଦେଇଛି। ତ ଏଇ ଆକ୍ଟର ଜଣକୁ ବହୁତ ବଢ଼ିଆ ଆକ୍ଟିଂ କଲେ। ପୁରା ରାତି ସାରା ଲୋକ ଷ୍ଟେଜ୍ ଫୁଲ୍ ଥିଲା, ଆଉ ଆମେ ବି ରାତି ସାରା ବସିକି ଦେଖିଲୁ, ବହୁତ ମଜା ନେଲୁ। ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।